ସୁବର୍ଣ୍ଣପୁର ଜିଲ୍ଲାର ସଦର ବ୍ଲକ ପ୍ରତାପପୁର ଠାରେ ନୂତନ ଜଙ୍ଗଲ ସୃଷ୍ଟି ସକାଶେ 2000 ଗଜା ମଞ୍ଜି ଫିଙ୍ଗା ଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ମହିଳା ଓ ଛୋଟ ପିଲା ତଥା ଗ୍ରାମର ବହୁ ସମାଜସେବୀ ଏହି ମହତ କାର୍ଯ୍ୟରେ ଭାଗିଦାରୀ ନେଇଥିଲେ। ଦିନକୁ ଦିନ ବ୍ୟାପକ ଜଙ୍ଗଲ କ୍ଷୟ ଓ ଜଳବାୟୁରେ ପରିବର୍ତ୍ତନ ତଥା ସମୟରେ ବର୍ଷା ନ ହେବାରୁ ସୁବର୍ଣ୍ଣପୁର ଜିଲ୍ଲାର ପୋଲିସ କର୍ମଚାରୀ ତଥା ସମାଜସେବୀ ମନୋଜ ପଣ୍ଡା ଗତ ଗ୍ରୀଷ୍ମ ଋତୁରେ 2000 ଜାମ୍ବୁ ମଞ୍ଜିକୁ ଶୁଖାଇ ରଖିଥିଲେ। ସେହି ମଞ୍ଜିକୁ ଜୈବିକ ପଦ୍ଧତିରେ ଗୋମୂତ୍ର ଓ ନିମ୍ବପତ୍ର ଦେଇ ତାକୁ ବିଶୋଧନ କରି ମଞ୍ଜି ଫିଙ୍ଗିବାର 2 ଦିନ ପୂର୍ବରୁ ଗଜା କରି ରଖିଥିଲେ ଓ ଯେତେବେଳେ ବର୍ଷା ଋତୁ ଆସିଲା, ତାହାକୁ ନେଇ ଗ୍ରାମର ମହିଳା ଓ ଗ୍ରାମବାସୀଙ୍କ ସହାୟତାରେ ତାକୁ ଜଙ୍ଗଲ ଭିତରକୁ ଫିଙ୍ଗି ଦେଇଥିଲେ। ପ୍ରତାପପୁର ଗ୍ରାମ ନିକଟରେ ରହିଥିବା ଗ୍ରାମ୍ୟ ଜଙ୍ଗଲ ତଥା ପୋଖରୀ ହିଡ଼ରେ ତାକୁ ପକାଇ ନୂତନ ଗଛ ସୃଷ୍ଟି କରିଛନ୍ତି। ମନୋଜ ପୂର୍ବରୁ ମଧ୍ୟ ପ୍ରାକୃତିକ ହିସାବରେ ବହୁତ ଗଛକୁ କିପରି ବଞ୍ଚିବା ତା ବିଷୟରେ ଜଙ୍ଗଲ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ଓ ତାଙ୍କ ପରାମର୍ଶ ନେଇ ଏହି ଚାରା ଅତ୍ୟଧିକ ଲାଭପ୍ରଦ ହୋଇପାରିବ ବୋଲି ଜାଣି ଏ ପ୍ରକ୍ରିୟା ଆରମ୍ଭ କରିଥିଲେ।
ଆଜି ପ୍ରତାପପୁର ଗାଁବାସୀଙ୍କର ସାହାଯ୍ୟରେ ଆମେ ଆସିକିରି ପାଖାପାଖି 1500ରୁ 2000 ଜାମ୍ବୁ କୋଳିର ଯେନ୍ ମଞ୍ଜି ଅଛେ, ସେ ମଞ୍ଜିକେ ଆମେ ଖରାଦିନେ ସଂଗ୍ରହ କରିକି ଶୁଖେଇକି ରଖିଥିଲୁ। ତାହାକେ ଆଜି ଜଙ୍ଗଲରେ ଆଣିକିରି ଫିଙ୍ଗି ଦିଆହେଲା। ତାହାକେ ତାମାନେ ପ୍ରଥମେ ବୁତରେଇ ଦିଆହେଇଛେ। ବୁତରେଇ ଦେଇକି ତାର ସାଙ୍ଗେ ଗୋଟେ କେମିକାଲ ଗୋଟେ ମିଶେଇ ଦିଆହେଇଛେ, ଆୟୁର୍ବେଦିକ କେମିକାଲଟେ, ଯେନ୍ଥିରେ କି ସେଟା ବର୍ଷା ପାଉନ୍ ସାର୍, ତାମାନେ ମାଟିରେ ବର୍ଷା ପାଉନ୍ ସାର୍ ସେ ତାର ମାନେ ଉଦ୍ଭିଦ ହେଇକିରି ବାହାରବା। ଆଉ ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ହେ। ସମସ୍ତେ ଆମର ନିଜର ନୈତିକ ତାମାନେ ଅଧିକାର ଅଛି ଯେ ଆମେ ଯେନ୍ତା ହିସାବରେ ଅକ୍ସିଜେନ୍ ଦିନକେ ଦିନ ସରିଯାଉଛେ ତାମାନେ ପୃଥିବୀରେ আর ଅକ୍ସିଜେନର ଅଭାବ ରହୁଛେ, ଗଛ ହିଁ ଗୋଟେ ଏନ୍ତା ଗୋଟେ ମାଧ୍ୟମ ଯେନ୍ଥିରେ କି ଆମେ ଅକ୍ସିଜେନର ଲେଭେଲକେ ବଢ଼େଇ ପାରମା। ତେଣୁ ସମସ୍ତେ ଆସୁନ୍ ଯେ ବୃକ୍ଷ ରୋପଣ କରବାର ସାଙ୍ଗେ ସାଙ୍ଗେ ମଞ୍ଜିକେ ବି ସଂଗ୍ରହ କରି ତାହାକେ ନେଇକରି ଜଙ୍ଗଲରେ ଅଥବା କେନ୍ ଗୋଟେ ସୁରକ୍ଷିତ ଜାଗାରେ ଫିଙ୍ଗି ଦଉ, ଯେନ୍ଥିରେ କି ଗୋଟେ ଗଛ ବା ଗୋଟେ ଉଦ୍ଭିଦ ବା ଗୋଟେ ଜଙ୍ଗଲ ସୃଷ୍ଟି ହେଇପାରବା।
ଏଥିରେ ଆଶିଷ ଆଗଜୁଆଦି, ଜିତୁ ଘିବିଲା, ଗୋବର୍ଦ୍ଧନ କଠାର, ପୁରୁଷୋତ୍ତମ କଠାର, ଗୌତମ ସେଠୀ ଓ ମହାମାୟା ଯୁବକ ସଂଘର କର୍ମକର୍ତ୍ତା ସହଯୋଗ କରିଥିଲେ। ଆଗାମୀ ଦିନରେ ଏ ନୂତନ ଜଙ୍ଗଲକୁ ରକ୍ଷା କରିବା ସହିତ ଯତ୍ନ ନେବା ସକାଶେ ଗ୍ରାମବାସୀ ଶପଥ ନେଇଥିଲେ। ଏପରିକି ଅଭିନବ ପ୍ରୟାସରେ ଜଙ୍ଗଲ ସୃଷ୍ଟିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ଜଙ୍ଗଲରେ ଯେନ୍ ମଞ୍ଜି, ପ୍ରତାପପୁର ଜଙ୍ଗଲରେ ଯେନ୍ ମଞ୍ଜି ବୁଣା ହେଇଛେ, ସେଟା ଭବିଷ୍ୟତରେ ବହୁତ ବଡ଼ ବଡ଼ ଗଛ ହେବା ଆର୍ ବହୁତ ଭଲ କାମ ଦେବା ଆମର୍ ଲାଗି। ଜଳ, ଜୀବନ, ଜନ୍ତୁ ସବୁ ରକ୍ଷା ପାଇବେ।
ସୋନପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏଇ ଓଡ଼ିଶା।